ପଥର ସନ୍ଧିରେ ମୁଣ୍ଡ ଫସିଥିଲା 9 ଘଣ୍ଟା। 11 ବର୍ଷର ବାଳକ ଶିବ ଏଇ 9 ଘଣ୍ଟା କାଳ ସାହସ ସଞ୍ଚୟ କରି ପରିସ୍ଥିତିର ସାମ୍ନା କରିଥିଲା।
ଭଗବାନଙ୍କୁ ଡାକିଥିଲି।
କ'ଣ ଡାକୁଥିଲ?
ଜଗନ୍ନାଥ, ଯେମିତି ଉଦ୍ଧାର, ଯେମିତି ଭିତରୁ ଯେମିତି ବାହାର ପଡୁ ବୋଲି।
ଖାଇନଥିଲ, ପାଣି ପିଇନଥିଲ, ଅସୁବିଧା?
ଖାଇନଥିଲି, ପାଣି ଟିକେ ପିଇଥିଲି।
ଭୋକ?
ହେତିକି।
ନିଶ୍ୱାସ ନେବା ପାଇଁ ନିଶ୍ୱାସ?
ହଁ, ନିଶ୍ୱାସ ନେଉଥିଲି।
ନା, ଅସୁବିଧା ହଉଥିଲା?
ନାଇଁ, ଅସୁବିଧା କିଛି ହଉନଥିଲା। ମୁଣ୍ଡଟା ଫାଙ୍କା ରହୁଥିଲା ଯେ ଟିକେ ତାଙ୍କ ପଥରଟା କାଟିଲା ବେଳକୁ ମୋ ଆଡ଼େ ଆଗ ଆଗକୁ ପଳାଉଥିଲା ବଡ଼ ପଥରଟା।
ଯେଉଁ ପଥର ଖୋଲରେ ଶିବର ମୁଣ୍ଡ ଫସି ଯାଇଥିଲା, ତା ଆରପଟେ ଶୋଇଥିଲା ଏକ ବିରାଟ ସାପ। ଶିବ ଏକଥା ଜାଣିଥିଲା, କିନ୍ତୁ ସାପକୁ ସେ ଆଦୌ ଡରୁନଥିଲା।
ନାଇଁ, ସାପ କିଛି ଭୟ ନାହିଁ ଯେ ଏ ପଥରଟା ପଡ଼ିଯିବ ମାନେ ସେତିକି ଭୟ ମତେ।
ନା, ଆଗରୁ ଜାଣିଥିବ ସାପ ରହୁଥିଲା ସେ ସାପ ରହୁଥିଲା ନା ନାଇଁ ସେଠି?
ହଁ। ହଁ, ସେଠି ରହୁଥିଲା, ତା ଜାଗା ସେଟା।
କୋଉଟା?
ସାପର ଜାଗା।
ଆଉ ତମକୁ କିନ୍ତୁ ଭୟ ଲାଗୁନଥିଲା?
ନା, ସାପ ଭୟ ନାହିଁ।
ଶିବର ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଗଜେନ୍ଦ୍ରାପଲ୍ଲୀ ଗାଁରେ। ଏହି କୁଡ଼ିଆ ଘରେ କୁନି ଭଉଣୀ, ମା ଏବଂ ବଡ଼ ବାପାଙ୍କ ସହ ରୁହେ ଶିବ। ଶିବର ବାପା ଓ ବଡ଼ ଭାଇ ସେମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ମା କୁନି ଭିକ୍ଷାବୃତ୍ତି କରି ଘର ଚଳାନ୍ତି। ଆଉ ମାଆଙ୍କୁ ସାହାଯ୍ୟ କରିବା ପାଇଁ ଶିବ ପ୍ରତିଦିନ ବଡ଼ ବାପାଙ୍କ ସହ ଜଙ୍ଗଲକୁ ଯାଇ ପାହାଡ଼ ଖୋଲରୁ ମହୁ ସଂଗ୍ରହ କରେ, ଆଉ ମହୁ ବିକି ଯେଉଁ 2 ପଇସା ଆଣେ ତାକୁ ମାଆଙ୍କ ହାତକୁ ଦେଇଦିଏ। ଏହି ଅଘଟଣ ପରେ ଶିବର ପାଠପଢ଼ା ଓ ତାର ପରିବାରକୁ ସରକାରୀ ସହାୟତା ପାଇଁ କଥା ଦେଇଛି ପ୍ରଶାସନ।
ପୁଅ ତ ଭଲ ଅଛି, ପୁଅ ଭଲ ଅଛି। ନେଇକି ସମସ୍ତେ ଧନ୍ୟବାଦ କଲେ ଆଉ ପୁଅଟାକୁ ଆଣିକି ମେଡ଼ିକାଲ ଏଷ୍ଟିମେଟ୍ କଲେ ଆଉ ମୋ ପୁଅ ଏବେ ଆସିକି ଧନ୍ୟବାଦ ଦେଲେ।
ନା, କାହିଁ ପୁଅକୁ ପାଠ ପଢ଼ଉନାହାନ୍ତି?
ଜିଲ୍ଲାପାଳ ଆସିଲେ, କ'ଣ କହିଲେ ଭେଟିକି ତମକୁ?
ନାଇଁ, ଆଧାର କାର୍ଡ଼ ଦେବେ ବୋଲି କହିଲେ, ଚାଉଳ ଦେବେ ବୋଲି କହିଲେ, ଘର ଖଣ୍ଡେ ଦେବେ ବୋଲି କହିଲେ, ଆଉ ଖାଇବା ପିଇବା ତମକୁ ଯୋଗେଇ ଦେବେ ବୋଲି କହିଲେ, ସବୁ ସାହାଯ୍ୟ କଲେ।
ତାର ମା ଯିଏ, ତାର ରାସନ କାର୍ଡ଼ କେମିତି ହେବ, ଏ ଗୁଡ଼ାଏ କାମ ତାଙ୍କର ରହିଛି। ସବୁଗୁଡ଼ା କଥା ହେଇକି କାଲି ଆମେ ବିଡ଼ିଓ, ତହସିଲଦାର ସହିତ ସବୁ ପ୍ରକାରର ବ୍ୟବସ୍ଥା କରିବୁ।
ପାଠ ପଢ଼ିବ?
ପାଠ ପଢ଼ିବା ପାଇଁକି ତାକୁ 13 ବର୍ଷ ହେଇଗଲାଣି। ତା କ'ଣ ସେ କେଉଁ କ୍ଲାସ୍ରେ ଫିଟ୍ ହେବ, ତାକୁ କେମିତି ପଢ଼ା ହେବ?
ପଢ଼ିନା ସେଟା?
ଆଉ ନାଇଁ, ସେଇଟା ଆମର ବ୍ୟବସ୍ଥା ଅଛି। ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପାଇଁ ଆମର ବ୍ୟବସ୍ଥା ଅଛି। ସେଇ ଅନୁସାରେ ତାକୁ ଯେଉଁ ପାଠ ସେ ଯେତିକି ଆୟତ୍ତ କରିପାରିବ, ସେ ଅନୁସାରେ ତାର ସ୍କୁଲ ଆମେ ନିର୍ଦ୍ଧାରିତ କରିବୁ, କେଉଁ କ୍ଲାସ୍ରେ ଯିବ କ'ଣ।
ମହୁ ସଂଗ୍ରହ କରିବାକୁ ଯାଇ ପଥର ଖୋଲ ଭିତରେ 9 ଘଣ୍ଟା କାଳ ଫସି ଯାଇଥିଲା ଶିବ। ଅଗ୍ନିଶମ ବିଭାଗର ବାହାଦୁରୀ ଯୋଗୁଁ ଶିବକୁ ମିଳିଲା ପୁନର୍ଜନ୍ମ। କିନ୍ତୁ ଏବେ ପ୍ରଶ୍ନ, ଶିବ ଭଳି ମାଟିଆ ସମ୍ପ୍ରଦାୟର କେତେ ଯେ ପିଲା ଏଭଳି ବିପଜ୍ଜନକ ଜୀବିକା ରାସ୍ତାରେ ଯାଉଛନ୍ତି, ତାର ହିସାବ କାହା ପାଖରେ ଅଛି? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।